କେତେ ପ୍ରାକ୍ଟିସ କରୁଥିଲେ ଆପଣ?
ବହୁତ। ମୁଁ ଗୋଟେ ବିରିୟାନୀ ବନେଇବା ପାଇଁ ମୁଁ ଭାବୁଥିଲି 200 ଥର 300 ଥର ହେଇଥିବ ପରଫେକ୍ଟ ଆଣିବା ପାଇଁ। ମୋ ବାପା ସବୁବେଳେ କୁହନ୍ତି, ଆଉ ମାରେ, ଯେତେ ବିରିୟାନୀ ଖାଇଛି, ମୋ ଝିଅର ବିରିୟାନୀ ତଳେ।
ଷ୍ଟାର୍ଟିଂରୁ ତାହେଲେ ସ୍ୱାମୀଙ୍କୁ ଆପଣ ତ ଖୁସି କରିପାରୁନଥିବେ।
ଏ ପ୍ରଭୁ, ଗାଳି ମାନେ ଭୟଙ୍କର, ଭୟଙ୍କର ଶୁଣିବାକୁ ପଡୁଥିଲା ଏକଦମ।
ଭଲ ଖାଇବା ନଦେଲେ କୋଉ ସ୍ୱାମୀ ଖୁସି ହବ?
କିଛି ସେ ଆକ୍ଚୁଆଲି ବହୁତ
ଆପଣଙ୍କୁ ସ୍ୱାମୀ ଗାଳି ଦଉଥିଲେ ବୋଲି ଆପଣ ସବୁ ଇଣ୍ଟରଭ୍ୟୁରେ କହନ୍ତି କି ସେ ମତେ ସହଯୋଗ କରୁନଥିଲେ ରନ୍ଧା ରନ୍ଧିରେ?
ନାଇଁ, ରନ୍ଧା ରନ୍ଧିରେ ସହଯୋଗ ନ କରୁଥିଲେ ମୁଁ କରିଥିଲି, ମତେ ବିଜନେସ୍ କରିବାରେ ସହଯୋଗ କରୁନଥିଲେ। ମତେ କିଚେନ ଖୋଲିଲେ ତାଙ୍କର ଖାଇବାଟା ଡିଷ୍ଟର୍ବ ହେଇଯିବ, ସେଥିଲାଗି କାହିଁ ଏବେ ତ ଗୋଟେ ଏଜ୍ ହେଇଗଲାଣି ରୋଜି, ଆଜି ମୁଁ ଦୁବାଇ
ଏବେ କିନ୍ତୁ ଆପଣ ହଜବେଣ୍ଡ ବାଇଟ୍ ଦଉଛନ୍ତି ଯେ ମୋ ସ୍ତ୍ରୀର ବିଜନେସ୍ ଏମିତି ହଉଛି ବୋଲି।
ଏକ୍ଜାକ୍ଟଲି। ସେତେବେଳକୁ ଆସୁନଥିଲା ପ୍ରକୃତରେ, ସିଏ ବି ଚାହୁଁନଥିଲେ, ସିଏ ବି ଭାବିନଥିଲେ, ମୁଁ ବି ଭାବିନଥିଲି ଏମିତି ଲେଭେଲରେ ପହଞ୍ଚିବି ବୋଲି।
ଆପଣଙ୍କର ସବୁ କାମ ସରିଯାଇଛି ତାହେଲେ?
ହଁ, ଦେଖ, ଶିଖିବାର ତ ଏଣ୍ଡ ନାହିଁ। ବର୍ତ୍ତମାନ ଫ୍ୟୁଜନ, ମୁଁ ବର୍ତ୍ତମାନ ପ୍ରତିଟା ଓଡ଼ିଶାର ପ୍ରତିଟା କୋଣକୁ ପହଞ୍ଚିବାକୁ ଚାହୁଁଛି। ଆହୁରି କେତେ ରେସିପି ଅଛି, ସେଗୁଡ଼ାକ ସବୁ ମୋର। ଦେଖନ୍ତୁ, ମୋର ଭିଡ଼ିଓ ଦେଖିଥିବେ, 10 ଇଏ ସମୟରେ ଗୋଟେ ଚାଉଳର ପୋଡ଼ପିଠା କରିଥିଲି, ଯୋଉଟାକ ରିଲ୍ ଗୁଡ଼ାକ ପଡ଼େ, ଗୋଟେ ମିନିଟ୍ର ପଡ଼େ। ଆପଣମାନେ ତ ଜାଣିଛନ୍ତି ସୁଟିଂ ସମୟ କେତେ ସମୟ ଥାଏ, 4 ଘଣ୍ଟା 5 ଘଣ୍ଟା କଲେ ଯାଇକି ଗୋଟେ ମିନିଟ୍ ବାହାରିବ। ସେ ସୁଟିଂ ସେଟ୍ରେ ମୁଁ ଫେଣ୍ଟ ହେଇକି ପଡ଼ିଯାଇଥିଲି। ଏତେ ପୁରା 45 46 ଡିଗ୍ରୀରେ ମୁଁ ବସିଥାଏ ସେ ଚୁଲା ପାଖରେ, ଏପଟେ ନିଆଁର ଚୁଲା, ସେପଟେ ଇଏ ସନ୍ରେ। ମାନେ ଭାବୁନାହାନ୍ତି କୋଉ ରେସିଓରେ ମୁଁ କାମ କରେ।
ଆପଣ ଏତେ ବଡ ସେଲିବ୍ରିଟି ହେଇଗଲେଣି, ଆଉ କଣ ଅସୁବିଧା?
ମୁଁ କହିଲି ପରା, ଯୋଉ ବହୁତ ସଂଘର୍ଷ କରିବାକୁ ପଡୁଛି ଏବେ ବି।
ଓକେ ରୋଜିସ୍ ମ୍ୟାଡ଼ାମ, ଆମେ ଶୁଣିଛୁ ଯେ ଆପଣ କୁଆଡେ ବର୍ଷକୁ 1 କୋଟି ଟଙ୍କା ରୋଜଗାର କରନ୍ତି, ଏ କଥା ସତ କି?
ୟେସ୍, ହଉଛି, ବହୁତ ବହୁତ ରୋଜଗାର ହଉଛି।
ରୋଷେଇ କରି ଜଣେ କୋଟିପତି ହେଇପାରିବ?
ହଁ, ନିହାତି, କାହିଁକି ହେଇପାରିବନି? ଏବେ ମୁଁ କହୁଛି, ମୋର ଯୋଉ ବର୍ତ୍ତମାନ ଭାଇରାଲ ହଉଛି, ମୋର ସବୁ ଯାକ ହଉଛି, ତ ଲୋକଙ୍କର ଚାହିଦା ସେମିତି ବଢିଯାଇଛି। ଷ୍ଟଲ୍ ଗୁଡାକରେ ମୁଁ ଢେଙ୍କାନାଳରେ ଷ୍ଟଲ୍ ପକେଇଥିଲି, ଗୋଟେ ଛୋଟ ୱାର୍ଡ, ଗୋଟେ ଲାଇନରେ ମୁଁ କହିବି, ଖାଲି ବ୍ୟାଗଟା ଧରିକି ଯାଉଥିଲି, ପଇସା ଫୁଲ୍ କରିକି ଧରିକି ଆସୁଥିଲି। ଭୟଙ୍କର ରୂପରେ ସବୁ ମା ମାନଙ୍କୁ, ଭଉଣୀମାନଙ୍କୁ ମୁଁ କହିବି, ଆପଣମାନଙ୍କର ଯୋଉଟା ବି ପେସନ ଅଛି, ଆପଣ ଏଇଦର ଚିତା ପକାନ୍ତୁ କି ସିଲେଇ କରନ୍ତୁ, ମାନେ ପୁରା ନିଷ୍ଠାର ସହିତ କରନ୍ତୁ। ଏବେ ମୋ କିଚେନରେ ଡିସିପ୍ଲିନର ଡି ଅକ୍ଷରଟା ମୋତେ ଟିକେ ଏପଟ ସେପଟ ହେଲେ ମୁଁ ଶୁଣିବିନି। ମୋ ମାନେ ପିଲାମାନେ ଯୋଉ ଅଛନ୍ତି, ଡିସିପ୍ଲିନ ଥିଲେ ମୁଁ ରଖିବି, ନହେଲେ ତୁରନ୍ତ ମୁଁ ବାହାର କରିଦିଏ।
ମାନେ ଆମ ନ୍ୟୁଜ ରୁମରେ ଥିବା ଲୋକମାନେ କୋଟିଏ ଟଙ୍କା ରୋଜଗାର କରିବା ପାଇଁ ତାଙ୍କୁ ଗୋଟେ ଜନ୍ମ ଲାଗିଯିବ ବୋଧହୁଏ।
ସଂଘର୍ଷ କରିବେ ଯଦି ନିହାତି ହେଇପାରିବ।
ହେଇପାରିବ।
ନିହାତି ହେଇପାରିବ। ଏବେ ଦେଖନ୍ତୁ, ମୁଁ ଯାହା କଥା ବି ନେବି, ବିକାଶ ଖାନା ହୁଅନ୍ତୁ କି ଆମର ଯେତେ ସବୁ ଯୋଉ ମାନେ କୁକ ଇଏର ସେଲିବ୍ରିଟି ସେଫ୍ ସବୁ ଅଛନ୍ତି, ସେମାନେ କ'ଣ ସିମ୍ପଲ ମୋ ଭଳିଆ ହିଁ ଷ୍ଟାର୍ଟ କରିଛନ୍ତି। ସେମାନେ କେମିତି ଏବେ କୋଟିପତି ହେଇପାରିଛନ୍ତି।
ଓକେ ରୋଜି ମ୍ୟାଡ଼ାମ, ରେଷ୍ଟୁରାଣ୍ଟ ମାନଙ୍କର ଟର୍ଣ୍ଣଓଭର ବି ଏତେ ଅଧିକା ନୁହେଁ। ରେଷ୍ଟୁରାଣ୍ଟ ଖୋଲିବା ଠିକ୍ ନା ଘରେ ରୋଷେଇ କରିକି ଲୋକମାନଙ୍କୁ ଖୁଆଇବା ଠିକ୍ ବୋଲି ଆପଣ
ରେଷ୍ଟୁରାଣ୍ଟ ଖୋଲିବା ଠିକ୍, ରେଷ୍ଟୁରାଣ୍ଟ ଖୋଲିବା ଠିକ୍। ମୁଁ କିନ୍ତୁ କ୍ଲାଉଡ୍ କିଚେନ୍ କରିଛି, କାହିଁକି ନା ମୋର ବର୍ତ୍ତମାନ ଟିକେ ଫାଉଣ୍ଡେସନଟା ଟିକେ ଷ୍ଟ୍ରଙ୍ଗ ହେଇଯାଉ। ଷ୍ଟ୍ରଙ୍ଗ ହେଇଗଲା ପରେ ମୁଁ ତ ଜାଣିଛନ୍ତି ଆପଣଙ୍କୁ, ଏବେ ବି ମୁଁ କହୁଛି।
ଆପଣ ତ ଜୀବନରେ ସବୁ କିଛି କରିସାରିଲେଣି, ଆଉ କଣ ଫାଉଣ୍ଡେସନ ଷ୍ଟ୍ରଙ୍ଗ ହବ?
କରିସାରିଲେଣି ମାନେ ଦେଖନ୍ତୁ, ନା, ମୁଁ କହୁଛି ଆହୁରି ରେଷ୍ଟୁରାଣ୍ଟ ଖୋଲିବାର ଅଛି, ବାହାର ଜାଗାରେ ଯିବାର ଅଛି। ମୁଁ କହିବି, ବର୍ତ୍ତମାନ ସୁଦ୍ଧା not a single money ମୋ ହଜବେଣ୍ଡଙ୍କଠୁ ନେଇନି। ମୋର ସେଇ ପଇସାରେ ହିଁ ମୁଁ ବଢେଇ ବଢେଇ
ହଜବେଣ୍ଡ କିନ୍ତୁ ଟଙ୍କା ଦଉଛନ୍ତି?
ମୁଁ ସେ ତାପରେ ମୁଁ ଏବେ ଦଶହରା କୁମାର ପୂର୍ଣ୍ଣିମାକୁ ମୁଁ ପଚାରିଲି, ମତେ କ'ଣ ଦଉନ କିଛି? ନା, ତମେ ତ ରୋଜଗାର କରୁଛ। ସବୁବେଳେ ଏଇଟା ଶୁଣିବାକୁ ପଡୁଛି ମତେ।
ଆପଣ ଅଧିକା ରୋଜଗାର କରନ୍ତି ନା ଆପଣଙ୍କ ସ୍ୱାମୀ?
ବର୍ତ୍ତମାନ ତ କହିବି ମୁଁ।